ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, I&PR department ତରଫରୁ ଅଲରେଡ଼ି ଆପଣଙ୍କର ପାରିଶ୍ରମିକ ବୃଦ୍ଧି ହେଇଛି ବିଭିନ୍ନ ବିଭାଗରେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆପଣମାନେ ଜାଣନ୍ତି ଯେ 2024ରେ ଯେଉଁ ଆପଣଙ୍କର MLA MP ନିର୍ବାଚନ ଅଛି ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ଯେଉଁ ନିର୍ବାଚନ ଅଛି, ତ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସଂଗଠନ, ଗୋଟିଏ ଅଧେ ସଂଗଠନ ନୁହେଁ, ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନର ଦରମା ବୃଦ୍ଧି ଘୋଷଣା କରାଯାଉଛି। ତ ଏବେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଭିନ୍ନ ସଂଗଠନର ଯେଉଁ ଦରମା ବୃଦ୍ଧି ଘୋଷଣା କରିଛନ୍ତି, ଆପଣମାନେ I&PR department ଅର୍ଥାତ୍ Information and Public Relation Department ତରଫରୁ ଆପଣମାନେ ଇଏ ନୋଟିସ୍ ପାଇପାରିବେ। ତେବେ ଯଦି ଆପଣମାନେ ଦେଖିବେ ଯେ ରାଜ୍ୟରେ ବିଭିନ୍ନ ବିଭାଗ ତରଫରୁ ଯେତେବେଳେ ଆନ୍ଦୋଳନ କରାଯାଇଥିଲା, ଆପଣମାନେ ଜାଣନ୍ତି, ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀ, PTI, ଗ୍ରାମସାଥୀ, କୃଷକ ସାଥୀ, ପ୍ରାଣୀମିତ୍ର, ପାଇପ୍ ଯୋଗାଣ ଏବଂ ଆଉଟସୋର୍ସିଂ ତରଫରୁ। କିନ୍ତୁ ଇତିମଧ୍ୟରେ ଆପଣମାନେ ଜାଣନ୍ତି, ଲେଡି ମାଟ୍ରନଙ୍କର ଦରମା ବୃଦ୍ଧି ହୋଇଥିଲା, ପାଚିକାମାନଙ୍କର ଦରମା ବୃଦ୍ଧି ହୋଇଥିଲା। OGCA ତରଫରୁ ଯେଉଁ ଆପଣଙ୍କର 57,000 କର୍ମଚାରୀଙ୍କୁ 1300 କୋଟି ଟଙ୍କା ବଳକା ବଜେଟରେ ଦରମା ବୃଦ୍ଧି କରାଯାଇଥିଲା। ଏବେ ପୁଣି ଯେଉଁ ଦରମା ବୃଦ୍ଧି ହେଇଛି ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ମଧ୍ୟରୁ, ଏଠି କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଗ୍ରାମ ପଞ୍ଚାୟତମାନଙ୍କରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେମାନଙ୍କର ବର୍ତ୍ତମାନର ପାରିଶ୍ରମିକ ଯେଉଁଟା 4000 ଟଙ୍କା ଥିଲା, ତ ପୁଣି ଥରେ ତାହା ବୃଦ୍ଧି କରାଯାଇ ନୂତନ ପାରିଶ୍ରମିକ 6500 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପୁରାପୁରି 2500 ଟଙ୍କା ଯାହାକି ପାରିଶ୍ରମିକ ବୃଦ୍ଧି କରାଗଲା। ଏବଂ ଯଦି ଆପଣମାନେ ଦେଖିବେ, ଏହା ବର୍ତ୍ତମାନର ପାରିଶ୍ରମିକ ଠାରୁ 62.50% ଅଧିକ, ଅର୍ଥାତ୍ 50 ଶତକଡ଼ାରୁ ବି ଅଧିକ ବର୍ତ୍ତମାନ ସମୟରେ ପାରିଶ୍ରମିକ ବୃଦ୍ଧି କରାଗଲା। ଏତେ ଦିନ ହେଲା ଯେଉଁ ଆନ୍ଦୋଳନ ଲାଗି ରହିଥିଲା, ସେ ଆନ୍ଦୋଳନରେ ବର୍ତ୍ତମାନ ସମୟରେ ଯାହାକି ଯବନିକା ପଡ଼ିଲା ବା ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଭିନ୍ନ ବିଭାଗରେ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ଠିକ୍ ଭାବରେ ପାଇପାରିବେ। ତେବେ ଯେଉଁଟା ସୂଚନା ଦିଆଯାଇଛି I&PR department ତରଫରୁ ଯେ 5T ତଥା ନବୀନ ଓଡ଼ିଶା, ଯେଉଁ 5T କୁହାଯାଉଛି, ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଟାଇମ୍ ଲିମିଟ୍ କଥା, ତ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରୁ ସ୍ୱାବଲମ୍ବୀ କାରିଗର ଏବଂ ପ୍ରତିନିଧିମାନଙ୍କ ଠାରୁ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଆସିଥିଲା। ଆପଣ ବି ଦେଖିଥିବେ, 5T ସଚିବ ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ, ଆପଣମାନେ ଜାଣନ୍ତି ବର୍ତ୍ତମାନ ବିଜେଡ଼ିର ଗୋଟିଏ ପ୍ରକାର ସର୍ବେସର୍ବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ବିଭିନ୍ନ ଜାଗାକୁ ଯାଇ, ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ବିଭିନ୍ନ ବିଭାଗକୁ ଦରମା ବୃଦ୍ଧି କଥା, ତ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସମୟରେ ଯାଇକି ପାଳନ କରୁଛନ୍ତି। ଏବଂ 5T ଅଧ୍ୟକ୍ଷ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ପାରିଶ୍ରମିକ ବୃଦ୍ଧି କରିସାରିଛନ୍ତି। ତେବେ ଆପଣ ଯଦି ଦେଖିବେ, ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳ କଷ୍ଟକୁ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କରେ ଦୁଇ ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ଏବଂ ଏଥିରେ ଯଦି ଆପଣ ଦେଖିବେ, ପାଇପ୍ ଯୋଗାଣ, ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତେଣୁ ଯଦି ଆପଣ ଦେଖିବେ, ପାଖାପାଖି ଆପଣଙ୍କର 65 62.50, ନିୟର ଆବାଉଟ୍ ଆପଣଙ୍କର 65% ବୃଦ୍ଧି କରାଯାଇଛି, ଯେଉଁଥିରେ 2500 ଟଙ୍କା ପୁରାପୁରି ଆପଣଙ୍କର ଯାହାକି ଦରମା ବୃଦ୍ଧି କରାଯାଇଛି, ଯାହାକି ବିଭିନ୍ନ କର୍ମଚାରୀମାନେ ବର୍ତ୍ତମାନ ଖୁସି ଅଛନ୍ତି। ଅନ୍ୟାନ୍ୟ ଯଦି କର୍ମଚାରୀ ଦେଖିବେ, ଯେଉଁମାନେ କି ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ, PTI, ପ୍ରାଣୀମିତ୍ର, ଗ୍ରାମସାଥୀ, ଏମାନେ ମଧ୍ୟ ଯେଉଁ ସବୁ ଦାବି ଜଣାଇଥିଲେ, ଗୋଟିଏ ପରେ ଗୋଟିଏ ବିଭାଗ ପ୍ରତିଦିନ ଆପଣମାନେ ନୋଟିସ୍ ଦେଖୁଛନ୍ତି, ଦରମା ବୃଦ୍ଧି ଆସୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣଙ୍କ ପରେ ଜଣଙ୍କର ଦରମା ବୃଦ୍ଧି କରୁଛନ୍ତି। ତେଣୁ ଆଗାମୀ ଦିନରେ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସିବ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।